ମହାନଦୀର ଶାଖା ନଦୀରେ ବନ୍ୟା ପାଣିରେ ବାଙ୍କିର ତଳିଆ ଅଞ୍ଚଳ ଜଳମଗ୍ନ। ପାଣି ପଶିବା ଯୋଗୁଁ ବାଙ୍କି ଓ ଡମ୍ପଡ଼ା ବ୍ଲକରେ ହଜାର ହଜାର ହେକ୍ଟର ଧାନ ଓ ପନିପରିବା ଚାଷ ଜମି ପାଣିରେ ବୁଡ଼ି ରହିଛି। ଅନେକ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଗମନାଗମନରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, କ'ଣ ସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡରେ, କିଭଳି ରହିଛି ତାଜା ଚିତ୍ର?
ହଁ, ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ମହାନଦୀର ଜଳସ୍ତର କମିଥିବା ବେଳେ ବର୍ତ୍ତମାନ କିନ୍ତୁ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଯୋଉ ଶାଖା ନଦୀରେ ପାଣି ଗଲା କାଲି ରାତିରୁ ଏବଂ ସକାଳ ପର୍ଯ୍ୟନ୍ତ ଯୋଉ ଗଲା କାଲି ଯୋଉ ଥିଲା ଚନ୍ଦ୍ରପା ସେତୁ ହଉ, ହୁଳୁହୁଳା ହଉ କି ଯୋଉ ରହିଛି ଆପଣଙ୍କର ରଣ ନଦୀ ହଉ, ଏ ନଦୀରୁ ଜଳସ୍ତର କମିଥିବା ବେଳେ ଏବେ କିନ୍ତୁ ପୁଣି ଜଳସ୍ତର ବୃଦ୍ଧି ପାଉଛି। ଏଠି ଶହ ଶହ ଏକର ଚାଷ ଜମି ମାଡ଼ି ରହିଛି ପାଣି ଉପରେ। ବର୍ତ୍ତମାନ ଏବେ ବି ପାଣି 4 ଫୁଟ ପାଣି, 5 ଫୁଟ ପାଣି, କେଉଁଠି 10 ଫୁଟ ପାଣି ମଧ୍ୟ ରହିଛି। ଏବଂ ଚାଷ ଜମିକି ଚାଷୀ ଆଜି ତାର ଜମିରେ ମାନେ ଦେଖିଲେ ତା ଜମିକି ବି ଚିହ୍ନି ପାରୁନି। ଆମେ କିଛି ଚାଷୀଙ୍କୁ ଆମେ ଏଠି ପଚାରିବା, ଚାଷୀଙ୍କ ପାଖରେ ଆମେ ଅଛୁ, କଣ କହିବା ଆଜ୍ଞା, କିଭଳି ଭାବେ ଆପଣଙ୍କର?
ଆଜ୍ଞା, ଆମର ସବୁ ଚାଷ ଜମି ନଷ୍ଟ ହେଇଯାଇଛି। ଧାନ ରୁଆ ହେଇଥିଲା, ତା ବି ନଷ୍ଟ ହେଇଛି। ଧାନ ଜମି ବର୍ତ୍ତମାନ ଚିହ୍ନି ହଉନି। ତାପରେ 5 ଫୁଟ 7 ଫୁଟ ପାଣି ଅଛି। ତାକୁ ଆମେ ଫସଲ ବି ଲଗେଇଥିଲୁ, ଭେଣ୍ଡି ଫେଣ୍ଡି ସବୁ ନଷ୍ଟ ହେଇଯାଇଛି ପାଣି ବୁଡ଼ିକି। ଆମର ସମ୍ପୂର୍ଣ୍ଣ ଆମର କ୍ଷୟକ୍ଷତି ହେଇଯାଇଛି। ଧାନ ଜମି, ଫସଲ ଯାହା ଲାଗିଥିଲା ସବୁ ନଷ୍ଟ ହେଇଯାଇଛି ଆମର।
ଦୀପ୍ତି, ଆମେ ଶୁଣୁଥିଲେ ଏବେ ଚନ୍ଦ୍ରପା ନଦୀରେ ଆସିବା ଦ୍ୱାରା ପାଣି। ମୁଁ ଆଉ ଜଣେ ଚାଷୀଙ୍କୁ ପଚାରିବି, କେତେ କେତେ ଏକର ଆପଣ କରିଥିଲେ, କିଭଳି ଭାବେ ପାଣି?
ଆଜ୍ଞା, ଶହ ଶହ ଏକର ଜମି ନୋକସାନି ହେଇଯାଇଛି ଆଜ୍ଞା। ଆମର ବାଇଗଣ ଆଉ ଭେଣ୍ଡି, ଜହ୍ନି ଏ ସବୁ ନୋକସାନି ଆଜ୍ଞା ହେଇଗଲା। ପାଣି ଘେରେ ବି ଅଦ୍ୟାପି ପାଣି ଅଛି, ପାଣି ଛାଡ଼ି ନେଇ ଆଜ୍ଞା। ଆମେ ହଇରାଣ ଭୋଗ କରୁଛୁ, ଝାଡ଼ା ଝପଟ ଯାଇପାରୁନୁ, ବହୁତ ବିଚକ୍ଷଣରେ ଆପଣ ଆମେ ଅଛୁ। ଆଉ ଆଜ୍ଞା କ'ଣ କରିବୁ, ଆଉ କିଛି ଉପାୟ ଆମର ନାହିଁ। ଆଉ କ'ଣ ଆମେ କରାଯାଏ ପାଣି ଘେରରେ?
ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଦେଖେଇବି, କହିବି ଦେଖେଇବେ କିଭଳି ଭାବେ ଏଇ ଚନ୍ଦ୍ରପା ସେତୁର ପ୍ରଭାବରେ କିଭଳି ଭାବେ ଶହ ଶହ ଏକର ଚାଷ ଜମି ପାଣି ମାଡ଼ିଛି, ପରିବା ଫସଲ ମଧ୍ୟ ପାଣି ମାଡ଼ିଛି। ପରିବା ଫସଲ, ପରିବାର ଗଛ ବି ଦିଶୁନି। ତା ଉପରେ ଆହୁରି 3 ଫୁଟର ପାଣି ପ୍ରବାହିତ ହେଉଛି, ଏବେ ବି ପ୍ରବାହିତ ହେଉଛି। ଖରିଫ ଧାନ ଫସଲ ପ୍ରଭାବିତ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କିନ୍ତୁ ଏଇ ଯୋଉ ରାସ୍ତାରେ ଆମେ ଅଛୁ, ସେ ରାସ୍ତା 3 ଦିନ କାଳ ବନ୍ଦ ଥିଲା। ଆଜି ପାଣି ଛାଡ଼ିବାରୁ ରାସ୍ତା ଆଜି ଗମନାଗମନ ସ୍ୱାଭାବିକ ହେଇଛି, କିନ୍ତୁ ରାସ୍ତା ବ୍ରିଜ କୂଳରୁ ମଧ୍ୟ ପାଣି ଛାଡ଼ିନି, କିନ୍ତୁ ବର୍ତ୍ତମାନ ପାଣି ପୁଣି ପ୍ରବେଶ କରୁଛି। ଦୀପ୍ତି।
ବିଲକୁଲ ପାଣି ଛାଡ଼ିନି, କିନ୍ତୁ ପାଣି ଅଧିକ ପ୍ରବେଶ କରୁଛି। ଚାଷୀମାନେ ଯେମିତି ଆପଣ ସୂଚନା ଦେଉଥିଲେ, ତାଙ୍କ ନିଜ ଚାଷ ଜମିକୁ ଚିହ୍ନି ମଧ୍ୟ ପାରୁନାହାନ୍ତି। ପ୍ରଶାସନିକ ବ୍ୟବସ୍ଥା କ'ଣ ଦେଖୁଛନ୍ତି? କ୍ଷୟକ୍ଷତିର ଆକଳନ ପାଇଁ କିଛି ପ୍ରକାରର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ହଁ ଦୀପ୍ତି, ଦେଖନ୍ତୁ, ଯେହେତୁ ଉପଜିଲ୍ଲାପାଳ ଯାହା ଆମକୁ ସୂଚନା ଦଉଥିଲେ, ପାଣି ଛାଡ଼ିବା ପରେ ଗତକାଲି ନିଜେ କଟକ ଲୋକସଭାର ଏମପି ଆସିଥିଲେ ଏବଂ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମଧ୍ୟ ଆସିଥିଲେ। ଚାରିଆଡ଼େ ତଦନ୍ତ କରି ସେମାନେ ଦେଖିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ କଲା ପରେ ସେମାନେ ଯାଇ ନିଜେ ସବକଲେକ୍ଟର ଉପଜିଲ୍ଲାପାଳକୁ କହିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ କଟକ ଜିଲ୍ଲାପାଳ କାଲି ଆସିଥିଲେ, କଟକ ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି। କିନ୍ତୁ ପାଣି ଛାଡ଼ିବା ପରେ ଏବଂ ସମସ୍ତ ଅଞ୍ଚଳକୁ ଯୋଉ ବିଶେଷ କରି ଯୋଉ ଅଞ୍ଚଳରେ ପାଣି ଘେରରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଶୁଖୁଆ ଖଳାରେ, କଇଁମୁଣ୍ଡିରେ, ସେ ଅଞ୍ଚଳରେ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ଏଇ ଯୋଉ ଅଞ୍ଚଳରେ ଯୋଉ ପାଣି ବୁଡ଼ିଛି, ପାଣି ଛାଡ଼ିବା ପରେ ଯାହା ଆକଳନ କରାଯିବ ବୋଲି ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ। କିନ୍ତୁ ଏଠି କୃଷି ବିଭାଗର କୌଣସି କର୍ମଚାରୀଙ୍କର ଦେଖା ନାହିଁ, ଯାହାଫଳରେ ଲୋକେ ଚାଷୀମାନେ ଭାରି ଦୁଃଖରେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ବିଶେଷ କରି ପରିବା ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୀପ୍ତି।
ବିଲକୁଲ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କିର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।